ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
ଭଉଣୀ ବାହାଘର ପୂର୍ବରୁ ଭାଇକୁ ହତ୍ୟା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ରିଜ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭଉଣୀର ପ୍ରେମ ସମ୍ପର୍କକୁ ବିରୋଧ କରିବାରୁ ହତ୍ୟା କରାଯାଇଥିବା ସନ୍ଦେହ, ପୋଲିସର ତନାଘନା। ରୁଚିକାଙ୍କୁ ନ୍ୟାୟ ଦାବି। ବିଜେପି କଲେଜ ଆଗରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ। ରୁଚିକାଙ୍କର ମା ସାମିଲ। ଏପଟେ ପୁଣି ଆସିଲା ରାଗିଂ ଅଭିଯୋଗ। ମାଡ଼ ମାରି ଗାଡ଼ି ଚଢ଼ାଇ ଦେଇଥିବା କହିଲେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କମର୍ସ ଛାତ୍ର। ଗଜପତି ମୋହନାରେ ଅଘଟଣ। ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ 3 କର୍ମଚାରୀ ମୃତ। ଢେପ ସାହିରେ ଥିବା ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଶ୍ରମିକ। 3 ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। କାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ଆୟୋଜନ। ବିଧାନସଭାରେ ବିଧାୟକ ଓ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ। ସେପଟେ ଦ୍ରୌପଦୀଙ୍କୁ ଭୋଟ ଦେବେ କହିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 428 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183 ପଜିଟିଭ୍। ଦେଶରେ 18,000 ଉପରେ ସଂକ୍ରମଣ। ସେପଟେ ପୁଣି ଚିହ୍ନଟ ନୂଆ ଭ୍ୟାରିଆଣ୍ଟ। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ନେଇ ଡବ୍ଲ୍ୟୁଏଚ୍ଓର ସୂଚନା। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆସନ୍ତାକାଲି ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ। ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ 45 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ସୁନାବେଶ ପାଇଁ ମାର୍କେଟ ଛକରୁ କରାଯିବ ବ୍ୟାରିକେଡ୍ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।